ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କ ପାଇଁ ଆସିଯାଇଛି ଆଉ ଗୋଟିଏ ନୂଆ ଭିଡ଼ିଓର ସମ୍ଭାର ସହିତ। ତ ଆଜିର ଭିଡ଼ିଓଟି ହେଉଛି, ଦେଖନ୍ତୁ, ଖୁଦୁରୁକୁଣୀ, ଫାଷ୍ଟ ପାଳି ଖୁଦୁରୁକୁଣୀର ଯେଉଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଉ ଆମେ ଫାଷ୍ଟ ପାଳି ଖୁଦୁରୁକୁଣୀ କେମିତି ଆମର ଘରେ ସେଲିବ୍ରେସନ୍ କଲୁ, ତା ଉପରେ ଆଜିର ଭିଡ଼ିଓ ନେଇକି ଆସିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଫୁଲ ନେଇଯାଇଛି, କିଛି ଫୁଲ, ତ ଫୁଲମାଳ କରିଦେଉଛି ଠାକୁରଙ୍କ ପାଇଁ। ମୋତେ ଏଇଠି ଗୁଲୁକୁ, ଆକ୍ଚୁଆଲି ଗୁଲୁକୁ ଲୁଚି ଲୁଚି ଫୁଲ ଗୁନ୍ଥିବାକୁ ପଡ଼ିଛି। ହଜବେଣ୍ଡଙ୍କ ପାଖରେ ଗୁଲୁକୁ ଛାଡ଼ିକି ଆସିଛି, କହିଛି ତାକୁ ଟିକେ ରଖ ବନ୍ଦ କରିକି ଗୋଟେ ରୁମ୍ରେ। ମୁଁ ଆଉ ଗୋଟେ ପଟ ରୁମ୍ରେ ଆସିକି ଫୁଲ ଗୁନ୍ଥୁଛି, କାରଣ ଗୁଲୁ ଆସିଲେ କିଛି ବି ଫୁଲ ଗୁନ୍ଥେଇବାକୁ ଦେବନି, ସବୁ ଫୁଲ ନେଇକି ଫୋପାଡ଼ି ଦେବ। ତ ମୁଁ ତାକୁ ହିଁ ଚାହିଁ ଚାହିଁକି ଏମିତି ଫୁଲମାଳ ଗୁନ୍ଥି ଦେଉଛି, କାରଣ ଟାଇମ୍ ହେବନି। ତ ମୁଁ ଏମିତି ଫୁଲମାଳ କରିଦେଉଛି ଠାକୁରଙ୍କ ପାଇଁ। ଯେତିକି ଫୁଲ ଅଛି ସେତିକିରେ ମୁଁ ଏଠି ଫୁଲମାଳ କରିନେଉଛି। ଆମେ ଛାତ ଉପରେ ପୁରା ଦୁଇ ମହଲା ଉପରେ କରିବାକୁ ଯାଉଛୁ। ତ ଏଠି ଛାତ ଉପରେ ଦେଖନ୍ତୁ କେତେ ବର୍ଷା ହେଉଛି, କେମିତି ବର୍ଷା, ପୁରା ବର୍ଷା ହେଉଛି ରାତି ସାରା, ଦିନ ସାରା ବି ବର୍ଷା କଣ୍ଟିନ୍ୟୁସ୍ ହେଉଛି। ତ ଏମିତି ପୁରା ଛାତ ଉପରେ ହେଇଛି, ଯାଇ ହେଉନି ଜମାରୁ। ତ ଛାତ ଉପରେ ଏମିତି ଘରେ ଦୁଇ ମହଲା ଉପରେ ଯେଉଁ ସିଡ଼ିର ଇଏରେ ମୁଁ ଏମିତି ଆମେ କରିଦେଉଛୁ। ଏଠି ଯାଉଛୁ, ଏଇଟା ସବୁ ଝାଡ଼ାଝୁଡ଼ି କରିକି ତାକୁ ସଫାସୁତୁରା କରୁଛୁ ଆମ ପୁତୁରାଙ୍କର ମୋର, ଆଉ ଠାକୁରଙ୍କୁ ବସାଇବା ପାଇଁ। ଏଇଟା ତ ନୂଆ ତିଆରି ହେଇଛି, ତ ଏଇଟା କିଛି ବି ଇଏ ହେଇନି, କେବଳ ଝାଡ଼ୁ କରିଦେଇକି ତାକୁ ଟିକେ ପରିଷ୍କାର କରିଦେଉଛୁ। ନୂଆ ଘର, ସେଠି କିଛି ବି ମାନେ ଅସୁବିଧା ନାହିଁ ଠାକୁର ବସିବାକୁ। ତ ଆମେ ଏମିତି ସଫାସଫି କରିକି ତାପରେ ତାକୁ ଟିକେ ଏମିତି ସଜାସଜି କରିଦେଉଛୁ ଏଇ ରଙ୍ଗୀନ ଜରି ଫରି ଦେଇକି। ଆଉ କିଛି ଅଧିକ ସଜେଇ ପାରିଲିନି ମୁଁ, କାରଣ ମୁଁ ଏକା ଥିଲି। ଆଉ ସମସ୍ତେ ପିଲାମାନେ ଯେଉଁମାନେ ଓଷା କରୁଛନ୍ତି ସେମାନେ ପଳେଇଛନ୍ତି ଟ୍ୟୁସନ୍, ତ ସେମାନେ କରିପାରିବେନି। ତ ମୁଁ ତାଙ୍କମାନଙ୍କ ପାଇଁ ଏମିତି କରିଦେଉଛି। ଯାହା ଥିଲା ଏଇଟା ସବୁ ଆଣିକି ଜରି ଫରି, ରଙ୍ଗୀନ ଜରି ଫରି ଟିକେ ଲଗେଇ ଦେଉଛି। କେମିତି ହେଇଛି ଆପଣ କହିବେ। ମୁଁ ତ ପୁରା ସିମ୍ପଲ୍ରେ କରିଦେଇଛି, ମୋତେ ଯାହା ଆସିଲା। ଶାଢ଼ୀ ଅବଶ୍ୟ ସଜେଇଥିଲେ ହେଇଥାନ୍ତା, ତ ମୋତେ ଆଉ ଟାଇମ୍ ମିଳିଲାନି ଏକା ଏକା କରିବା, କାରଣ ସଜେଇବାକୁ ହେଲେ ଜଣେ ଧରିବ ଆଉ ଜଣେ କରିବାକୁ ପଡ଼ିବ। ତ ଏମିତିରେ ଏକା ଏକା ହେଇ କରିବାକୁ ପଡ଼ିବ। ଏମିତି ମୁଁ ଖାଲି ଏଇ ଜରି ମାଳରେ ସଜେଇ ଦେଉଛି, ଏମିତି କରିକି ସଜେଇ ଦେଇଛି। ଆଉ ଆର ପାଳିକି ଆଉ ଟିକେ ଜରି ଫରି ଆଣିଲେ ଆଉ ଶନିବାର ଦିନଠୁ ଟିକେ ସଜେଇ ଦେବି। ଆକ୍ଚୁଆଲି ଜାଗା ସିଲେକ୍ସନ୍ କରିପାରିନଥିଲୁ କେଉଁଠି କରିବୁ ବୋଲି, ଯେଉଁଠି କରୁଥିଲୁ ସେଠି ଏମିତି ପକାଇ ଦେଇକି ଏଇ ବେଞ୍ଚରେ ନୂଆ ଲୁଗା ପକାଇଦେଲି। ତାପରେ ମଙ୍ଗଳା ମୂର୍ତ୍ତିଙ୍କୁ ବସେଇଦେଲୁ। ତାପରେ ଆଉ ଟିକେ ରଙ୍ଗୀନ ଜରି ଥିଲା, ତ ସେଇ ରଙ୍ଗୀନ ଜରି ଦେଇଦେଲି। ଆଉ ଭାଲୁକୁଣି ମୂର୍ତ୍ତିକି ନେଇକି ଆସିଲି, ଯେଉଁ ଭାଲୁକୁଣି ମୂର୍ତ୍ତି ମୁଁ ନେଇକି ଆସିଥିଲି। ମଙ୍ଗଳା ମୂର୍ତ୍ତି ବି ନୂଆ ଆସିଛି। ଆଜି ପଞ୍ଚାମୃତ ହେବେ ଠାକୁର, କାରଣ ନୂଆ ମୂର୍ତ୍ତି ଆସିଲେ ତ ଫାଷ୍ଟ ପଞ୍ଚାମୃତ ହୁଅନ୍ତି। ଫୁଲମାଳ ଯେଉଁ ଗୁନ୍ଥିଲି ସେ ଫୁଲମାଳ ବି ମୁଁ ଠାକୁରଙ୍କୁ ଦେଇଦେଲି। ଦେଖନ୍ତୁ କେମିତି ଦେଖାଯାଉଛନ୍ତି କହିବେ। ତାପରେ ଠାକୁର ପଞ୍ଚାମୃତ ହେବେ ଏବେ। ପଞ୍ଚାମୃତ ହେଲା ପରେ ତାପରେ ଠାକୁର ପୂଜା ହେବେ। କେହି ନାହିଁ ଆମ ଘରେ, ଏମିତି ଆମ ଝିଅମାନେ କରୁଛନ୍ତି, ସେମାନେ କୁଆଡ଼େ ବାହାରକୁ ଯାଉନାହାନ୍ତି। ତ ଆମର ତ ଏସବୁ ଜିନିଷ ଆମ ପରମ୍ପରା, ଆମ ରୀତିନୀତି, ଏସବୁ ଜିନିଷ ବୁଡ଼ି ଯାଉଛି। କିନ୍ତୁ ଏସବୁ ଜିନିଷକୁ ମୁଁ ଚାହୁଁଛି ଯେ ଏସବୁ ଜିନିଷ ରହୁ ଆଉ ଆମ ପିଲାମାନେ ଜାଣନ୍ତୁ ଏସବୁ ଜିନିଷ ଅଛି ବୋଲିକି ଆମର କଳା ସଂସ୍କୃତି। ତ ଶାଶୁ ଆସିଲେ ଟିକେ ପୂଜା କରିଦେବେ, ସିଏ ବୟସ୍କ ଲୋକ ହିଁ ପୂଜା କରିବେ, ଆମେ ତ ପୂଜା କରିପାରିବୁନି, ଆମେ ଯାହା ସଜାସଜି କରିଦେବୁ। ଆଉ ମୁଁ ଏମିତି ଚିତା ଦେଇଦେଉଛି ଧୂପ ଦେବାକୁ ଆଉ ଭୋଗ ରଖିବାକୁ ତଳେ ଚିତା ଦେଇଦେଉଛି ମୁର୍ଜରେ। ଏସବୁ ଜିନିଷ ଆମ ଓଡ଼ିଆ ଘରର ପରମ୍ପରା। ଆକ୍ଚୁଆଲି ଆମ ଓଡ଼ିଆ ଘରର ପରମ୍ପରା ବହୁତ ନିଆରା, ବହୁତ ଭଲ ପରମ୍ପରା। ଆମ ଓଡ଼ିଶାରେ ଯାହା ଅଛି ମୁଁ ଭାବେ ଆଉ କେଉଁଠି ନାହିଁ ବୋଲି। ଆମର ଠାକୁର, ଆମର ପରମ୍ପରା ସବୁଠୁ ନିଆରା। କିନ୍ତୁ ବହୁତ ଆଡ଼େ ଏବେ ଏଇସବୁ ଜିନିଷ ବୁଡ଼ି ଯାଉଛି। ଯେଉଁ ଗାଁ ଗହଳିର ପରମ୍ପରା ଥିଲା, ଯେଉଁ ଖୁସି ମଜା ଥିଲା, ଗାଁ ତ ବୋଧେ ମୋତେ ଲାଗିଲାଣି ଗାଁ ବି ସହର ହେଇଯାଇଛି। ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସିବି ମୋର ଅନୁଭୂତି ଉପରେ ନିହାତି ଭାବେ, କାରଣ ସେ ଜିନିଷଟା ମୋତେ ବହୁତ ବାଧିଛି। ଗାଁର ପରମ୍ପରା ନୀତି ନିୟମ ବୁଡ଼ି ଯାଉଛି, ତ ମୋତେ ବହୁତ କଷ୍ଟ ହେଉଛି। ତ ଏଇଠି ଦେଖନ୍ତୁ, ଶାଶୁ ଏଇଠି ଏମିତି ପୂଜା କରିଦେଉଛନ୍ତି ଆଉ ଠାକୁରାଣୀକି ପଞ୍ଚାମୃତ କରିଦେଉଛନ୍ତି। ତ ଏଇ ସକରଳିର ପୂଜା। ଏଠି ଦେଖନ୍ତୁ, ସେପଟେ ଲାଇଟ୍ ହେଉନଥିଲା, ତ ମୁଁ ଏପଟେ ସାଇଡ଼୍କି ନେଲି, ଭଲ ଫଟୋ ଉଠିଲା, କାରଣ ଝରକାଟା ଅଛି ତ ସେଇଟା ଲାଇଟ୍ ପାସ୍ କରୁଛି, ଭଲ କ୍ୟାମେରା ଆସୁନି। ଏଠି ଶ୍ରୀ ଆସିଲା ପୂଜା କରିବାକୁ। ଶ୍ରୀ ଠାକୁରଙ୍କୁ ଟିକେ ବନ୍ଦାପନା କରିଦେଇକି ପୂଜା କରିଦେବ। ଏମିତି ଛୋଟ ପିଲା କିଛି ଜାଣୁନି ତ ଏମିତି ଚାଉଳ ଫୋପାଡ଼ିକି ବନ୍ଦେଇ ଦେଉଛି।
ଭୋଗ ଖାଇଦେବ।
ହଁ, ଟିକେ ମୁଣ୍ଡିଆ ମାରେ ପୁଅ, ମୁଣ୍ଡିଆ ମାରେ। ସେଇଥିରେ ଲାଗନା ଠାକୁର ବାବା। ଖାଇବୁ ଭୋଗ? ଆଣେ ଆଣେ ଆଣେ। ହଁ, କଦଳୀ ଆଣେ। କହ ମା ମୁଁ ଖାଉଛି। ବସିକି ଖା, ବସିକି ଖା। ଏଇଠି ବ, ଏଇଠି ବ, ଏଇଠି ବସିକି ଖା। ସେଇଠି ବସ, ସେଇଠି ବ, ବସିକି ଖା। ବାବା, ହଁ, କୋଉଠି ବାବା କୁଆ ଗଲେ? ଖାଇବୁନି? ହୁଁ ହୁଁ। ବାବା। କିଛି ଖାଉନି ତ, ଖାଲି ଭୋଗ ଆଣି ନଷ୍ଟ କରୁଛ। ଆସ, ଲାଗନି। ଯଦି କହ, ଆମ ମା ମଙ୍ଗଳାଙ୍କୁ ବହୁତ ଭଲ ପାଇବ। କହ କେମିତି ହେଇଛି କହିବ। କହିଦେଲୁ, କହ କେମିତି ହେଇଛି କହିବ। ଧୀରେ କହ, ଧୀରେ କହ, ଧୀରେ କହ। ଏତେ ବଡ଼ ଜୋରରେ କହିଲେ କେହି ଶୁଣିବେନି। ତୁ ସନିଆ? ଆଉ କ'ଣ ତୁ ଡାଙ୍ଗ? ନାଇଁ, ତୁ କିଛି ନୁହଁ, ତୁ କିଛି ନୁହଁ, ତୁ ଦୂତ ପିଲା। ଏମିତି କରନ୍ତିନି। ଖାଇଦିଅ, ଭୋଗ ଫୋପାଡ଼ନ୍ତିନି। ସବସ୍କ୍ରାଇବ କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବାଏ ବାଏ କହିଦେ। କଣ୍ଟିନ୍ୟୁ କରନ୍ତୁ।
ଏଇଠି ଏବେ ଆମ ଝିଆରୀ ମିକି, ସିଏ ଟ୍ୟୁସନ୍ ଥିଲା ତ ଟ୍ୟୁସନ୍ରୁ ଆସିଲା ପରେ, ତାଙ୍କ 10th class, tuition ବନ୍ଦ ନାହିଁ ତ, ଟ୍ୟୁସନ୍ରୁ ଆସିଲା ପରେ ସେମିତି ଠାକୁରଙ୍କୁ ଆସିକି ପୂଜା କରିଦେଉଛନ୍ତି। ତ ସେମିତି କେହି ମିଶିକି ନୁହଁ, କିନ୍ତୁ ଆମ ଘରେ ଯେଉଁ ଆମ ସବୁ ଝିଅମାନେ ଅଛନ୍ତି, ଆମ ଝିଆରୀ ଝିଅ, ସେମାନେ ଆଉ ବାହାରକୁ କୁଆଡ଼େ ଯିବେ? ତ ସେଥିପାଇଁ ଆମେ ଘରେ ଠାକୁର ବସେଇକି ସେମାନଙ୍କୁ ପୂଜା କରିବାକୁ କହୁଛୁ। ଆଉ ଏସବୁ ଜିନିଷ ତ ନିହାତି ଭାବେ ଆମ ଓଡ଼ିଆ ଘରର ପରମ୍ପରା, ଭାବୁଛି ସମସ୍ତେ ଜାଣିବା କଥା। ତ ଗୁଲୁ ଏମିତି ନେଇକି ଭୋଗ ଦେଉଛି ଯେ ଖାଇବୁ ବୋଲିକି। ତ ଏଇଠି ଦେଖନ୍ତୁ, ରାତି ହେଲା ତ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲେ, କାରଣ ସେ ଝରକା ପଟେ ଲାଇଟ୍ ଆସୁଥିଲା, ଝରକାରେ କବାଟଟା ଲାଗିନି ତ ଲାଇଟ୍ଟା ପାସ୍ କରୁଥିଲା, ତ କ୍ୟାମେରାରେ ଭଲ ଉଠୁନଥିଲା। ତ ଏବେ ଦେଖନ୍ତୁ, ଏଇଟା ରାତିର ଭିଉଟା ମୁଁ ଦେଖାଉଛି। ରାତିରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆଉ ଏଇଟା ରାତିର ପୂଜା ପାଇଁ ପ୍ରସ୍ତୁତ ହେଇଯାଇଛି। ଆଉ ଶ୍ରୀ ବହି ଧରିକି ଆସିଛି ପଢ଼ିବାକୁ। ଆକ୍ଚୁଆଲି ସେ ଭଲ ପଢ଼ୁ ବି ଥିଲା ଯେ ସିଏ ଓଡ଼ିଆ ଜାଣିନଥିଲା, ତାକୁ ଏ ବର୍ଷେ ହେଲା ଓଡ଼ିଆ ଶିଖା ହେଉଛି, କିନ୍ତୁ ସେ ଭଲ ମାନେ ଓଡ଼ିଆ ବି ପଢ଼ୁଥିଲା ଯେ ଓଡ଼ିଆର ସବୁ ଗୀତ ଗୁଡ଼ାକ ପଢ଼ୁଥିଲା ଭଲ। ଆଉ ଏଇଠି ମଙ୍ଗଳାଙ୍କର ଏଇଟା ରାତିର ପୂଜା ହେଇଯାଇଛି। ସମସ୍ତେ ଆସିଛନ୍ତି ଏଇଠି, ଯିଏ ଯିଏ ଟିକେ ସାହି ପଡ଼ିଶା ଲୋକ ଆସିଛନ୍ତି ବି ଏଇଠି ଦେଖିକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଉଛନ୍ତି। ଶ୍ରୀ ବାଣ ଧରିକି ବାଣ ମାରିବାକୁ ରେଡ଼ି ହେଇଗଲାଣି। ଗୁଲୁ ତଳେ ବାଣ ମାରୁଛି। ଏତେ ସେ ଗୁଲୁ ଆଜି ବାଣ ମାରିଛି, ମାନେ ବହୁତ ମୁଣ୍ଡ ଖରାପ। ସେ ଖାଲି ବାଣ ଧରିକି ମାରିବାକୁ ଯାଉଛି। ଦେଖନ୍ତୁ, ରାତିରେ ଆକ୍ଚୁଆଲି ବହୁତ ସୁନ୍ଦର ଭିଉ ଆସିଲା। ଦିନରେ ଆସୁନଥିଲା ତ, ଲାଇଟିଂ କ୍ୟାମେରାରେ ଆସୁନଥିଲା, ତ ସେ ଯେଉଁ ଲାଇଟ୍ଟା ପଡ଼ୁଥିଲା, ମୋ ମନ ବହୁତ ଦୁଃଖ ଲାଗୁଥିଲା ଯେ ଏମିତି କାହିଁ ଦେଖାଯାଉଛି ବୋଲିକି। ତ ଦେଖନ୍ତୁ, ସମସ୍ତେ ମିଶିକି ଏବେ ଓଷା କରୁଛନ୍ତି।
ଆଉ ଟିକେ ଘୁଞ୍ଚି ଆସିଲ ଇଆଡ଼େ।
ନାଇଁ ମ, ଫଟୋ ଉଠଉଛନ୍ତି ଅବାଗିଆ।
ନାଇଁ ମ।
ଏମନ୍ତେ ତ ବୋଇ ବାଳା ତାହାର ଶପଥ ଲୀଳା। ଏହି ସମୟେ କାଳ ଜାଣି ସ୍ୱର୍ଗରୁ ଅଇଲା ରମଣୀ। ସାଧବ ଦ୍ୱାରା ସେ ମଣିଲା, କପଟେ ଭିକ୍ଷା ସେ ମାଗିଲା। ରାଣ୍ଡୀ ବ୍ରାହ୍ମଣୀ ରୂପ ଧାରି ଦେଖିଲା ସାଧବ ନାରୀ। ସର୍ବେ ଦେଖିଣ ତାରେ ଧାଇଁ, ମାୟାରେ କିଛି ନ ଦିଶଇ। ତାହାର ଡାକ ଶୁଣି ଗଲେ
ଗୁଲୁ କୁଆଡ଼େ ଲାଗିରେ?
ବୋଇଲେ ଭିକ୍ଷା ଦିଅ ମାଇ।
ଧାନ ବସ୍ତା ଆମ ଛୁଆ ହେଇଛି, ପତଳା ହେଲାଣି, କଣ ହେଲାଣି, ଆଉ ଟିକେ ଆଗକୁ।
ଏଇଟା ଦେ, ଏଇଟା ଦେ, ଏଇଟା ଦେ, ମୁଁ ରଖିଦେବି।
ଏ ନିଅ, ଆକୁ ନିଅ, ଭାଲୁକୁଣିକି ବସାଅ। ଭାଲୁକୁଣିକି ବସେଇବନି? ଏମିତି ଏମିତି ବନ୍ଦଉଛ, ଏମିତି ବନ୍ଦଉଛ।
ବେବି ନା ଆଣେଲ। ଏ ଆମ
ଏଇଟା ଯାଉ ଯାଉ ଯାଉଛି।
ଯାଉ ଯାଉ।
ଶ୍ରୀ କୁହାଯାଇଛି।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୁଲୁ ତା ମିକିଆନୀ ପାଖରେ ବସିକି ବହି ପଢ଼ୁଛି। ତ ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ ମୋତେ କହିବେ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କର ଯଦି ବି କିଛି ଚ୍ୟାନେଲ୍ ଥିବ, ମୁଁ ନିହାତି ଭାବେ ଆପଣଙ୍କ ଚ୍ୟାନେଲକୁ ଯିବି। ସେଥିରେ କିଛି ବି ଭାବିବାର ନାହିଁ। ଜଣେ ଜଣେ ଆସୁଛନ୍ତି ନୂଆ, ସେମାନେ ଭାବୁଛନ୍ତି, କମେଣ୍ଟସ୍ ଦେଉଛନ୍ତି, କିନ୍ତୁ ସପୋର୍ଟ କରୁନାହାନ୍ତି। କିନ୍ତୁ ମୋ ଲେଟ୍ରେ ହଉ ପଛକେ ମୁଁ ସପୋର୍ଟ କରିବି। ଦିନେ 2 ଦିନ ପରେ ନିହାତି ନିହାତି ଭାବେ ସପୋର୍ଟ କରିବି। ତ ନୋ ଡାଉଟ୍ରେ ସପୋର୍ଟ କରନ୍ତୁ। ତ ଆଜି ପାଇଁ ରହୁଛି ଏତିକି। Bye bye, take care.